ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ନ୍ୟୁନତମ ତାପମାତ୍ରାର ରେକର୍ଡ଼, ତେବେ ଆମର ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଜି ଉଦୟଗିରିଠାରେ, ଯେଉଁଟାକି ହିଲ୍ ଷ୍ଟେସନ ରହିଛି, 4.7 ଡିଗ୍ରୀ ସେଲସିୟସ୍। ତା ସହିତ ଆମର ପ୍ଲେନ୍ ଏରିଆରେ, ସମତଳ ଅଞ୍ଚଳରେ ଫୁଲବାଣୀଠାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି, ଯେଉଁଟାକି 8.3 ଡିଗ୍ରୀ ସେଲସିୟସ୍ ଅଛି। ତା ସହିତ ଝାରସୁଗୁଡ଼ାଠାରେ day temperature, maximum temperature record କରାଯାଇଛି 33.5 degree Celsius। କୁହୁଡ଼ି ରାଜ୍ୟରେ ବିଶେଷ କରି ଦେଖାଯାଇ ନାହିଁ। ସିମିଳିଗୁଡ଼ାଠାରେ 8.5 ଡିଗ୍ରୀ ସେଲସିୟସ୍ ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ରାଉରକେଲାଠାରେ 10 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାଠାରେ 10.3 ଡିଗ୍ରୀ ସେଲସିୟସ୍। ଆଉ ସର୍ବାଧିକ ତାପମାତ୍ରା ୟାନି day temperature, maximum temperature record କରାଯାଇଛି ଫୁଲବାଣୀଠାରେ, ପାରଳାଖେମୁଣ୍ଡିଠାରେ 32.8 degree Celsius, ଭୁବନେଶ୍ୱରଠାରେ 32.3 degree Celsius, ଢେଙ୍କାନାଳଠାରେ 32.2 degree Celsius। ତା ସହିତ ଯଦି ଦେଖିବା ନ୍ୟୁନତମ ତାପମାତ୍ରା, ତେବେ ଝାରସୁଗୁଡ଼ାଠାରେ ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କୋରାପୁଟଠାରେ ସ୍ୱାଭାବିକ ତାପମାତ୍ରା ଠାରୁ 3.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱରରେ 1.4 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକରେ 1.5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ସହିତ ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ପାଣିପାଗ ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ କିଛି ବି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଆଉ ଯଦି ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଆଗାମୀ 6-7 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଧନ୍ୟବାଦ।